କଳି_ରେ_ଅଶାନ୍ତ_ହୋଇ_ପଡିଛି_ଯାଜପୁର। ବିଧାୟକ_ଙ୍କୁ_ମାଡ ଘଟଣା ନେଇ ତେଜୁଛି ରାଜନୀତି। ବିଜେଡି ବିଜେପି ଭିତରେ ଚାଲିଛି ବାକ୍‌ଯୁଦ୍ଧ। କିଛି ଦିନ ହେବ ବିଭିନ୍ନ ଘଟଣାକୁ ନେଇ ଅଶାନ୍ତ ହୋଇପଡ଼ିଛି ଯାଜପୁର। ରାଜନେତାଙ୍କ ଝଗଡ଼ା ଭିତରେ ଦଳିମକଚି ହୋଇପଡୁଛନ୍ତି ସାଧାରଣ ଜନତା। ଯାଜପୁର ବିରଜା ମନ୍ଦିର ପ୍ରକଳ୍ପ, ହାଟ ହେଉ କି ଧର୍ମଶାଳା ବିଧାୟକ_ଙ୍କୁ ଆକ୍ରମଣ ଘଟଣା, ସବୁ ଘଟଣାକୁ ନେଇ ଏବେ ରାଜନୀତି ତେଜିବାରେ ଲାଗିଛି। ରାଜ୍ୟରେ ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଥିବା ବେଳେ କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା ଯାଜପୁର ଆଇନ ଶୃଙ୍ଖଳା ସ୍ଥିତି ନେଇ ସମୀକ୍ଷା କରିଛନ୍ତି। ସେପଟେ ଯାଜପୁର ତାତିକୁ ନେଇ ରାଜନୀତିର ପାରଦ ବଢ଼ିବାରେ ଲାଗିଛି। ଯାଜପୁର ଘଟଣାକୁ ନେଇ ପୋଲିସ ଡିଜିଙ୍କୁ ଭେଟିଛି ବିଜେଡି ଟିମ୍। ଯାଜପୁରରେ ବେଆଇନ ଭାବେ ଗିରଫଦାରୀ କରାଯାଇଛି। ପୋଲିସ ଶାସକ ବିଜେପିର ହାତ ବାରିସି ସାଜିଥିବା ଅଭିଯୋଗ କରିଛନ୍ତି ବିଜେଡି ନେତା। ଜାଣିଶୁଣି ବିଜେଡି ନେତାଙ୍କୁ ଗିରଫ କରାଯାଉଛି। ତେବେ ବିଜେଡି ଅଭିଯୋଗ କରିଥିଲେ ବି ସେନେଇ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଦଳ ଅଭିଯୋଗ କରିଛି। ସାରା ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଭୁଶୁଡ଼ି ପଡ଼ିଥିବା ଦଳର ନେତାମାନେ କହିଛନ୍ତି। ପୂର୍ବରୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବିରୋଧୀ ହେବାକୁ ବିଜେଡି ନେତା ମାନସିକ ଭାବେ ପ୍ରସ୍ତୁତ ହୋଇନଥିବା କହିଥିଲେ। ଜଣେ ବ୍ୟକ୍ତି ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପ୍ରାୟୋଜିତ ଗଣ୍ଡଗୋଳ କରୁଥିବା କହିଥିଲେ। ଏପଟେ ଭାଇ ଭବ ଦାସଙ୍କ ଗିରଫଦାରୀକୁ ନେଇ ମୁହଁ ଖୋଲିଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ମା ବିରଜା ଓ ଯାଜପୁର ମାଟିର ଉନ୍ନତି ଲାଗି ଭାଇ ଜେଲ୍ ଯାଇଥିବା ସେ କହିଛନ୍ତି। ମା ବିରଜାଙ୍କ କ୍ଷେତ୍ରର ଉନ୍ନତି ଲାଗି ପୂର୍ବ ସରକାରରେ ଜମି ଅଧିଗ୍ରହଣ ସହ ସେବାୟତଙ୍କ ବିସ୍ଥାପନ ହୋଇଥିଲା। ପରେ ହାଟ ସ୍ଥାନାନ୍ତର ପରେ ଅନ୍ୟ ଜାଗାରେ କରାଯାଉଛି। ବ୍ୟବସାୟୀ ଓ ଚାଷୀଙ୍କୁ ସେ ବିରୋଧ କରୁନାହାନ୍ତି। ପ୍ରଶାସନ ପୂର୍ବ ଡିପିଆର୍ ଦେଖି ଆଲୋଚନା କରିବା ଉଚିତ ବୋଲି ବବି କହିଛନ୍ତି। ଯାଜପୁରରେ ବିଜେଡି ଗଡ଼ ଭୁଶୁଡ଼ିବା ପରେ ଦଳ ରକ୍ତମୁଖା ବୋଲି କହିଛି ବିଜେପି। ଧର୍ମଶାଳା ବିଧାୟକ_ଙ୍କୁ ଆକ୍ରମଣ ଘଟଣା ପଛରେ ସିଧାସଳଖ ବବିଙ୍କ ସମ୍ପୃକ୍ତିକୁ ଇଙ୍ଗିତ କରୁଛି। ଆଇନ ଅନୁସାରେ ଆକ୍ରମଣରେ ସମ୍ପୃକ୍ତ ସମସ୍ତଙ୍କୁ ଗିରଫ କରାଯିବ ବୋଲି ହିମାଂଶୁ ସାହୁ କହିଛନ୍ତି। Bureau report, Sunstar TV.